ମୁଁ ଦୁର୍ଲଭ କୁମାର ମହାରଣା ପ୍ରଥମେ ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ପାଇଁ ଗୋଟେ ଜଣେ ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଜଣେ କନିଷ୍ଠ ହିସାବରେ ଅନେକ ଗୁଡ଼ିଏ ନିର୍ଦ୍ଦେଶନା ଦେଇ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଆୱାର୍ଡ଼ ପରେ ଆୱାର୍ଡ଼ ରିସିଭ୍ କରି ଚାଲିଛନ୍ତି ଏବଂ ଆମ ଓଡ଼ିଶା ରାଜ୍ୟ ବା ନିଜ ଅଞ୍ଚଳରେ ତାଙ୍କୁ ବଣର ମଲ୍ଲି ଯେପରି ଫୁଟି ବଣରେ ଝଡ଼ିଯାଏ ଏବଂ ତାର ବାସ୍ନା ବାହାରକୁ ଆସିପାରେ ନା, ବା କହିବାକୁ ଗଲେ ଗାଁ କନ୍ୟା ସିଙ୍ଗାଣି ନାକି, ସେ ଯେତେ ଗୁଣର ପ୍ରତିଭାର ଅଧିକାରୀ ହେଇଥାଉ ନା କାହିଁକି, ତାଙ୍କୁ ସେଇ ହଗୁରା କି ସେଇ ସନ୍ୟା ହିସାବରେ ଡାକି ଚାଲନ୍ତି ଏବଂ ତାର ମର୍ଯ୍ୟାଦା ତାକୁ ମିଳେ ନାହିଁ। ଠିକ୍ ସେଇଭଳି ବ୍ୟକ୍ତିତ୍ୱ ଜଣେ ତୋଫାନ ମହାନ୍ତି, ଜଣେ କନିଷ୍ଠ ଡାଇରେକ୍ଟର। ସେ ବଡ଼ ପିକ୍ଚରର ଡାଇରେକ୍ଟର ନହେଲେ ମଧ୍ୟ କ୍ଷୁଦ୍ର ପିକ୍ଚରର ଡାଇରେକ୍ଟର, କିନ୍ତୁ ଅନେକ ଗୁଡ଼ିଏ ଆୱାର୍ଡ଼ ପାଇଲା ପରେ ବି ତାଙ୍କୁ ଆଜି ଆମେ ଆମ ପାଖରେ ପାଇଛୁ ଏବଂ ତାଙ୍କ ସହିତ 2 ମିନିଟ୍ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ରହିଛି ତାଙ୍କର କ୍ଷୁଧା ରହିଛି ବା ତାଙ୍କ ସେ କୋଉଠୁ ପ୍ରେରଣା ପାଇଲେ ତ ଏଇ ଦୁନିଆରେ ପାଦ ଥାପିଲେ। ଚାଲନ୍ତୁ ତାଙ୍କ ପାଖକୁ ଯିବା ସିଧାସଳଖ। ଆଉ କେହି ନୁହନ୍ତି, ସେ ହେଉଛନ୍ତି ତୋଫାନ ମହାନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆପଣ ଏଇ କ୍ଷୁଦ୍ର ଫିଲ୍ମ ଦୁନିଆରେ ଯେତେବେଳେ ପାଦ ଥାପିଲେ, କ'ଣ ଭାବିକି ଆପଣ ପାଦ ଥାପିଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଛୁଆବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଚ୍ୟାନେଲରେ ମଧ୍ୟ କହିଛି। ମୁଁ ଗୋଟେ ସୁଟିଂ ଦେଖିବାକୁ ଯାଇ ପଡ଼ିଯାଇଥିଲି। ଲୋକମାନେ ହସିଥିଲେ ସେଠି। ସେଇଠି ଯେଉଁ ମନରେ ଗୋଟେ ରାଗ ଆସିଥିଲା ଯେ କ'ଣ ପାଇଁ ହସିଲେ। ମୁଁ ସେଠି ଯାଇ ପଚାରିଲି ଯେ ଆଜ୍ଞା, ଏଇ ଯେଉଁ ସିନେମା ସୁଟିଂ ହେଉଛି, ଆ ଦେହରେ ବଡ଼ କିଏ? ତ ସେଠି ଜଣେ ଦେଖେଇଲେ, କହିଲେ ଏ ଯେ ବୃଦ୍ଧ ଲୋକ ଅଛନ୍ତି ସେ ବଡ଼। ମୁଁ କହିଲି ନା ନା ନାଇଁ, ବୟସରେ ବଡ଼ ନୁହଁ, ମୋର ସ୍କୁଲରେ ଯେମିତି ହେଡ଼ମାଷ୍ଟର ବଡ଼, ସେମିତି ସିନେମା ଦୁନିଆରେ ସବୁଠୁ ବଡ଼ କିଏ? ସେଇଠି ସେ କହିଲେ ଏ ଡାଇରେକ୍ଟର, ସେ ଯେଉଁ ଚେୟାରରେ ବସିଛନ୍ତି। ତାଙ୍କୁ ଯାଇକି ଅବଜର୍ଭ କଲି, ଦେଖିଲି। ସେଇଠୁ ନିଷ୍ପତ୍ତି ନେଲି ମୁଁ ବି ଫିଲ୍ମ ଦୁନିଆରେ ଗୋଟେ ନିର୍ଦ୍ଦେଶକ ହେବି। ଆଉ ଭଗବାନ ଦୟାରୁ ବହୁତ ବର୍ଷ କଷ୍ଟ କରି।
କିନ୍ତୁ ଆମେ ଯେ ଜାଣିଛୁ, ଜଣେ ପରଦା ପଛର ନାୟକ ଅପେକ୍ଷା ପରଦା ଉପରେ ଯିଏ ନାୟକ ଥାଆନ୍ତି ତାଙ୍କୁ ସମସ୍ତେ ଶ୍ରେୟ ଦେଇଥାନ୍ତି, କିନ୍ତୁ ତାଙ୍କ ପଛରେ ଜଣେ ବଡ ନାୟକ ଅଛନ୍ତି, ମହାନାୟକ ଅଛନ୍ତି, ସେଟା ଆପଣଙ୍କ ଠାରୁ ଆମେ ଜାଣିଲୁ। ତ ଯାହା ହଉ, ଆମେ ସମସ୍ତେ ହିରୋ ପଛରେ ଗୋଡେଇଥାଉ, କିନ୍ତୁ ଏବେ ଆମେ ଜାଣୁଛୁ ଯେ ଡାଇରେକ୍ଟର ହଉଛନ୍ତି ସର୍ବେ ସର୍ବା। ତ ତଥାପି ଆପଣଙ୍କୁ ଏ ଲାଇନରେ କିଏ ପ୍ରେରଣା ଯୋଗେଇଛନ୍ତି?
ଆକ୍ଚୁଆଲି ପ୍ରେରଣା କହିଲେ ତ ମୋର ବହୁତ ଗୁଡ଼ିଏ ଗୁରୁ ଅଛନ୍ତି, ଯିଏକି ମୋତେ ତାଙ୍କଠୁ ମୁଁ ଶିଖି ଏ ଲାଇନ୍ ଆଗକୁ ବଢ଼ି ଚାଲିଲି। ପ୍ରଥମତଃ ମୁଁ ମୁକେଶ ଜେନା ଜଣେ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ କହିବି। ଆମର ହରିଶ ମହାନ୍ତି ଜଣେ ଡିରେକ୍ଟର ଅଛନ୍ତି, ଅରୁଣ ରାଉତ ବୋଲି ଜଣେ ଡିରେକ୍ଟର ଅଛନ୍ତି। ବହୁତ ଗୁଡ଼ିଏ ନିର୍ଦ୍ଦେଶକଙ୍କ ହାତ ଧରି ମୁଁ ଆଜି ଏ ଜାଗାରେ ପହଞ୍ଚିଛି ବୋଲି ନିଜକୁ ଭାବୁଛି।
ବିଶେଷ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଶ୍ରେୟ ତ ମୋ ମାଆଙ୍କୁ ଦେବି, ଯିଏ ମୋତେ ଏ ଲାଇନରେ ମୁଁ ଯେତେ ଷ୍ଟ୍ରଗଲ୍ ପିରିୟଡ଼ରେ କହିଲେ କ'ଣ ଗୋଟେ କର, କ'ଣ ଗୋଟେ କର, କୌଣସି ଚାକିରି ବାକିରି କର, ଇଏ କର, ଯେଉଁ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଳେ ମା ହିଁ ମୋତେ ସପୋର୍ଟ କରିଥିଲେ। ହଉ, ଯଦି ତୁ କରିବାକୁ ଚାହୁଁଛୁ ତାହେଲେ କର। ସେଇଠୁ ଷ୍ଟ୍ରଗଲ୍ କରି କରି ଆଜି ଏ ଜାଗାରେ।
ଆପଣଙ୍କ ପରିବାରରୁ ଆପଣଙ୍କୁ କେତେ ସପୋର୍ଟିଂ ମିଳୁଛି?
ପରିବାରରୁ ତ ମୋତେ ଏଇ ଫିଲ୍ମ ଲାଇନରେ ସପୋର୍ଟ କିଛି ନାହିଁ। ମୁଁ ହିଁ ସର୍ବେ ସର୍ବା କହିଲେ ଚଳେ, ଯେହେତୁ ମୁଁ ଗୋଟିଏ ପୁଅ।
ଆପଣଙ୍କ ପରିବାର କହିଲେ କାହାକୁ କାହାକୁ ବୁଝାଉଛି?
ପରିବାରରେ ମୋର ବାପା, ମା, ଭଉଣୀଟିଏ ଏବଂ ମୋ ମିସେସ୍, ମୋର ଗୋଟେ ପୁଅ। ଭଉଣୀ ମ୍ୟାରେଜ କରିଯାଇଛି।
ପୁଅ କ'ଣ କରୁଛି?
ପୁଅ ଏବେ ପାଠ ପଢୁଛି, ଛୋଟିଆ
ବଡ ବଡ ହେଲେ କଣ ତାକୁ ନିର୍ଦ୍ଦେଶନା ଦେଇକି?
ନା, ତାର ସ୍ୱପ୍ନ ଅଲଗା। ମୁଁ ତାକୁ କହୁଛି ଯେ ଫିଲ୍ମ ଲାଇନରେ ତୁ କିଛି ଗୋଟେ ସ୍କିଲ୍ କର, ଆଧିରେ ଯେମିତି ଏଡିଟିଂ ହଉ କି କୋଉଥିରେ ହଉ। ନାଇଁ, ତାର ଏଥିରେ ଇଚ୍ଛା ନାହିଁ। ତାର ସବୁ IAS, IPS, ତାର ହାଇ ଥିଙ୍କିଂ, ତାର ସବୁ ଇଚ୍ଛା।
ଏବେ ଆପଣ କିନ୍ତୁ ପାହାଚ ଉପରେ ପାହାଚ ଚଢି ଚାଲିଛନ୍ତି, ଯୋଉଟା କି ଆୱାର୍ଡ ଉପରେ ଆୱାର୍ଡ ରିସିଭ କରି ଚାଲିଛନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ?
ମୋର ଆୱାର୍ଡ ଉପରେ ଆୱାର୍ଡ ମାନେ ମୁଁ ତ ଷ୍ଟେଟ୍ ୱାଇଜ୍ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଆୱାର୍ଡ ପାଇଲିଣି, ମୋ ସିନେମା ପାଇଲାଣି ଏବଂ ଇଣ୍ଟରନ୍ୟାସନାଲ ୱେରେ ବି ବାହାର କଣ୍ଟ୍ରିରେ ମୁଁ ଆୱାର୍ଡ ପାଇଛି। କିନ୍ତୁ ମୋର ଗୋଟିଏ ଦୁଃଖ, ମୋ ନିଜ ରାଜ୍ୟରେ ମୁଁ ଏପର୍ଯ୍ୟନ୍ତ କୌଣସି କଳା ସଂଗଠନ ତରଫରୁ କିମ୍ବା କୌଣସି ରାଜ୍ୟ ସରକାରଙ୍କର କୌଣସି ସଂଗଠନ ତରଫରୁ ମୁଁ ଏପର୍ଯ୍ୟନ୍ତ ଆୱାର୍ଡ ପାଇନି। ସେଇଟା ମୋର ଗୋଟେ ଦୁଃଖ ଆଜ୍ଞା।
ତାହେଲେ ସେ ଦୁଃଖକୁ ଆମେ କେମିତି କିପରି ଲାଘବ କରିବା?
ଲାଘବ ଆପଣଙ୍କ ଏଇ ବସୁଧା ମିଡ଼ିଆ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଯେ ମୁଁ ବହୁତ ଗୁଡ଼ିଏ କ୍ଷୁଦ୍ର ଚଳଚ୍ଚିତ୍ର କରି ବାହାର ରାଜ୍ୟରେ ନାଁ ପାଇଲିଣି। କେମିତି ମୋ ସିନେମା ଗୁଡ଼ିକ ଦେଖି ମୋତେ ଯଥାର୍ଥ ଯାହା ରାଜ୍ୟ ସରକାର କରିବେ, ମୁଁ ଦେବେ, ମୁଁ ଖୁସି ହେବି।
ଧନ୍ୟବାଦ ତୋଫାନ ବାବୁ।
ସେ ତାଙ୍କର ଜଣାଇଲେ, ତାଙ୍କ ପରିବାର ବିଷୟରେ କହିଲେ ଏବଂ ସେ କିପରି ଆସିଛନ୍ତି, ତାଙ୍କର ଗୁରୁ ବିଷୟରେ ବି ମଧ୍ୟ କହିଲେ ଏବଂ ସେ ନିଜ ରାଜ୍ୟରୁ କିଛି ଆଶା ରଖିଛନ୍ତି। ଯଦି ବସୁଧା ମିଡ଼ିଆ ତରଫରୁ ବା ବସୁଧା ମିଡ଼ିଆ ମାଧ୍ୟମରେ ତାଙ୍କର ପ୍ରଚାର ପ୍ରସାର ହୁଏ, ତ ନିଶ୍ଚିତ ଭାବରେ ଆମେ ବି ମଧ୍ୟ, ବସୁଧା ମିଡ଼ିଆ ବି ମଧ୍ୟ ପ୍ରାର୍ଥନା କରୁଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ତୋଫାନ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ପାହାଚ ଉପରେ ପାହାଚ ଚଢ଼ି ଚାଲିଥାନ୍ତୁ, ଏମିତି ଆୱାର୍ଡ଼ ଉପରେ ଆୱାର୍ଡ଼ ରିସିଭ୍ କରି ଚାଲିଥାନ୍ତୁ। ନମସ୍କାର।